କ୍ଷୁଦ୍ର ଭରତିଆ ମା ପକ୍ଷୀଟା ନିଜ ଶିଶୁ ଶାବକମାନଙ୍କ ପ୍ରାଣ ବଞ୍ଚେଇବା ପାଇଁ ଭଗବାନଙ୍କର ଶ୍ରୀପଦ ପଙ୍କଜରେ ଆତ୍ମସମର୍ପଣ ପୂର୍ବକ ନିବେଦନ କରିଛି। ଠିକ୍ ଏହି ସମୟରେ ଭରତିଆ ପକ୍ଷୀର ଦୃଷ୍ଟି ପଡ଼ିଗଲା ଯୁଦ୍ଧକ୍ଷେତ୍ର ଉପରକୁ। ଦେଖିଲା ନନ୍ଦିଘୋଷ ରଥ ଉପରେ ଅଛନ୍ତି ନରନାରାୟଣ ଭଗବାନ କୃଷ୍ଣ ଏବଂ ଅର୍ଜୁନ, ଯୁଦ୍ଧକ୍ଷେତ୍ର ପ୍ରସ୍ତୁତିକୁ ଅବଲୋକନ କରୁଛନ୍ତି। ପକ୍ଷୀ ହେଲେ ବି ଭରତିଆ ଜାଣିଲା ଇଏ ଆଉ କେହି ନୁହନ୍ତି, ଇଏ ହେଉଛନ୍ତି ଦିନ ଦୁନିଆର ମାଲିକ ମହାପ୍ରଭୁ ଭଗବାନ କୃଷ୍ଣ କେଶବ। ଉଡ଼ି ଉଡ଼ି ଆସି ନନ୍ଦିଘୋଷ ରଥ ଉପରେ ବସି ପଡ଼ିଲା ଭଗବାନଙ୍କର ପାଦ ତଳେ। ଆଖିରୁ ଦିଧାର ଭାବାଶ୍ରୁ ଗଡ଼େଇ ମାନବ କଣ୍ଠରେ ଇଏ ମା ଭରତିଆ ପକ୍ଷୀ କହିଲା, ପ୍ରଭୁ, ଏ ଦୁନିଆ କହୁଛି ଆପଣ ଭଗବାନ, ଏ ଦୁନିଆ କହୁଛି ଆପଣ ହେଉଛନ୍ତି ଦୀନବାନ୍ଧବ, ଏ ଦୁନିଆ କହୁଛି ଆପଣ ହେଉଛନ୍ତି ରଖେ ହରିତ ମାରେ କିଏ, ମାରେ ହରିତ ରଖେ କିଏ। ମୁଁ ଗୋଟିଏ ଛାର ପକ୍ଷୀଟିଏ, କ'ଣ ବୁଦ୍ଧିବୃତ୍ତି ଜ୍ଞାନ ଅଛି ମୋର ନିକଟରେ, ଆପଣଙ୍କୁ ଚିହ୍ନିବି ଜାଣିବି? ଏତିକି ଜାଣିଛି ପ୍ରଭୁ, ଏ ସଂସାରରେ ତୁମରି ଇଚ୍ଛାରେ ପରିଚାଳିତ ହେଉଛି। ଇନ୍ଦ୍ରାରି ବ୍ୟାକୁଳ ଲୋକେ ପ୍ରଣୟନ୍ତି ଯୁଗେ ଯୁଗେ, ଏତି ଚାଂଶ କଳାପୁଂସ କୃଷ୍ଣସ୍ତୁ ଭଗବାନ ସ୍ୱୟଂ। ହେ ଭଗବାନ, ହେ ଆର୍ତ୍ତତ୍ରାଣ ଦୀନବନ୍ଧୁ, ଏ ବିଶାଳ ମହାଭାରତ ଯୁଦ୍ଧରେ ରଥ ଚକ ତଳେ ହେଉ ବା ହାତୀ ଘୋଡ଼ାମାନଙ୍କ ପାଦ ତଳେ ହେଉ ବା ଅସ୍ତ୍ରର ଝଙ୍କାରରେ ହେଉ, ମୋ ପିଲାମାନଙ୍କର ଜୀବନ ଅକାଳରେ ଚାଲିଯିବ। ପ୍ରଭୁ, ଦୟାକର ସେମାନଙ୍କର ଜୀବନ ବଞ୍ଚେଇ ଦିଅ। କର କରୁଣା ହରି କର କୁଞ୍ଜ ବିହାରୀ, କରୁଣା ସିନ୍ଧୁ ଦଇତାରୀ।
କର କରୁଣା ହରି କର କୁଞ୍ଜ ବିହାରୀ, କରୁଣା ସିନ୍ଧୁ ଦଇତାରୀ।
କେକି ପୁଚ୍ଛ ଚୂଳିଆ କଳା ଗୁଞ୍ଜ ମାଳିଆ,
କେକି ପୁଚ୍ଛ ଚୂଳିଆ କଳା ଗୁଞ୍ଜ ମାଳିଆ,
ହେ ପ୍ରଭୁ କୀଟରୁ ବ୍ରହ୍ମ ଛନ୍ତି ପୁରୀ। ହେ
କୃପାନିଧି, ହେ କୃପାନିଧି,
କାଗେ କହି
ମୋ ଦୁଃଖ,
କେ ତୁମ
ସମ ପଦ୍ମମୁଖ।
କର ଯୋଡ଼ି ମାଧବ ଜଣାଏ ରାଧାଧବ।
କର ଯୋଡ଼ି ମାଧବ ଜଣାଏ ରାଧାଧବ।
ଅନାଥ ବନ୍ଧୁ ମୋତେ ରଖ। ହେ
କୃପାନିଧି, ହେ କୃପାନିଧି, କାଗେ କହିବି ମୋ ଦୁଃଖ।
ପକ୍ଷୀଟିର ଆର୍ତ ଚିତ୍କାର ବିକଳ କ୍ରନ୍ଦନ ଶୁଣି ଭଗବାନ କୃଷ୍ଣ କେଶବଙ୍କ ହୃଦୟ ତରଳିଗଲା। କୃଷ୍ଣ ଡାକିଲେ, କହିଲେ, ଏ ପକ୍ଷୀ, ଆରେ ଶୁଣ, ଏ ହେଉଛି ବିଧିର ବିଧାନ। କାଳଚକ୍ରର ଗତି ଯୁଆଡ଼କୁ ଯିବ ଆମେ ସମସ୍ତେ ସିଆଡ଼କୁ ଯିବାକୁ ବାଧ୍ୟ। ଆଉ ନିୟତିର ବିଧାନକୁ ଉଲ୍ଲଂଘନ କରିବାର ଶକ୍ତି ସାମର୍ଥ୍ୟ ଏ ସଂସାରରେ କାହାର ନାହିଁ। ଯଦି ତୋ ପିଲାମାନଙ୍କର ମୃତ୍ୟୁ ଅନିବାର୍ଯ୍ୟ ଥିବ, ତାହେଲେ ତୋ ପିଲାମାନଙ୍କୁ କେହି ବଞ୍ଚେଇ ପାରିବେନି ରେ ପକ୍ଷୀ। ଶକ୍ତି କାର ଅଛି ଏ ସାରା ଜଗତେ, ନିୟତି କି ନେବ ନିଜ ଇଚ୍ଛା ମତେ? ଭବିତବ୍ୟ ଯାହା ଘଟିବ ଅବଶ୍ୟ, କିଏ ବା କରିବ ଆନ? କିଏ ଅବା ଏହି ଜ୍ୟୋତିଷ ଚକ୍ରଗତି ରୁଧିବାକୁ ବଳବାନ? ଏ ପକ୍ଷୀ, ତୁ ଚିନ୍ତା କରନା, ଯାହା ହବାର ଥିବ ହବ, ସେଥିପାଇଁ ଏତେ ବ୍ୟାକୁଳ ହେଉଛୁ କାହିଁକି? ମା ଭରତିଆ ପକ୍ଷୀ ଆଖିରୁ ଦିଧାର ଲୁହ ଗଡ଼େଇ ଦେଲା। କହିଲା, ହେ କୃଷ୍ଣ କେଶବ, ହେ ନାରାୟଣ, ମୁଁ ଛୋଟିଆ ପକ୍ଷୀଟିଏ ବୋଲି ଆପଣ ମୋତେ ଗୂଢ଼ ତତ୍ତ୍ୱ ଶୁଣାଉଛନ୍ତି। ମୁଁ ଅଧମ ମୂର୍ଖ ଅଜ୍ଞାନ କ'ଣ ଜାଣିଛି ଆପଣଙ୍କର ଏ ତତ୍ତ୍ୱ ବିଷୟରେ ବୁଝିବି? ମୁଁ କିଛି ଜାଣିନି ପ୍ରଭୁ, ଏତିକି ଜାଣିଛି ଇଏ କାଳଚକ୍ରକୁ ଆୟତ୍ତ କରିବାର ଶକ୍ତି କେବଳ ଆପଣଙ୍କ ନିକଟରେ ଅଛି। ଏ କାଳଚକ୍ରକୁ ପରିଚାଳନା କେବଳ ଆପଣ ହିଁ କରନ୍ତି। ଆପଣଙ୍କ ନିର୍ଦ୍ଦେଶରେ ଏ କାଳଚକ୍ର ଚାଲିଛି। ଆପଣ ଚାହିଁଲେ ମୋ ପିଲାମାନଙ୍କୁ ବଞ୍ଚେଇ ପାରିବେ। ପ୍ରଭୁ, ମୋ ପିଲାମାନଙ୍କର ଭାଗ୍ୟ ଡୋରିଟା ଆପଣଙ୍କ ହାତରେ ଧରେଇ ଦେଇ ଆପଣଙ୍କ ପାଦ ତଳେ ଶରଣ ପଶୁଛି। ପ୍ରଭୁ, ମୋ ପିଲାମାନଙ୍କ ଜୀବନ ରଖିଲେ ରଖିବ, ମାରିଲେ ମାରିବ। ଆପଣଙ୍କ ଛଡ଼ା ଏ ସଂସାରରେ ମୋର ଆଉ କେହି ନାହାନ୍ତି। ଆଜ୍ଞା, ଭକ୍ତ ବତ୍ସଳ ଭଗବାନ ପରା। ଭକ୍ତର ଆର୍ତ ଚିତ୍କାରକୁ କେବେ ବି ଭଗବାନ ସହିପାରନ୍ତିନି। ଭଗବାନ ସବୁ ସହିବେ ଆଜ୍ଞା, ଭକ୍ତର ଦୁଃଖକୁ କେବେ ବି ସହିପାରିବେନି, ଭକ୍ତର ଆକୁଳ ବ୍ୟଥାକୁ କେବେ ବି ସହିପାରିବେନି। ଯୁଗେ ଯୁଗେ ଭକ୍ତକୁ ସୁରକ୍ଷା ଦେବା ପାଇଁ ଭଗବାନ ଅନେକ କିଛି କରିଛନ୍ତି, ଯାହା ସୃଷ୍ଟିର ବ୍ୟତିକ୍ରମ। ଆଜି ମଧ୍ୟ ଠିକ୍ ସେମିତି ଭଗବାନ ଭକ୍ତବତ୍ସଳ କୃଷ୍ଣ ନାରାୟଣ ହାତ ଟେକି ଦେଲେ, କହିଲା, ରେ ଭକ୍ତି, ତୋ ଭକ୍ତିରେ ମୁଁ ଅତ୍ୟନ୍ତ ପ୍ରସନ୍ନ। ମା ଭାରତିଆ ପକ୍ଷୀ ଦି ଟୋପା ଭାବସ୍ୱରୁ ଗଡ଼େଇ ଦେଇ କହିଲା, ପ୍ରଭୁ, ଏ ଦୁନିଆରେ ମୁଁ କେବଳ ଜାଣିଛି ଏତିକି, ରଖେ ହରି ତ ମାରେ କିଏ, ମାରେ ହରି ତ ରଖେ କିଏ। ଏ କାଳଚକ୍ରକୁ ଆପଣ ହିଁ ଆୟତ୍ତ କରିଥାନ୍ତି, ଆପଣଙ୍କ ନିର୍ଦ୍ଦେଶରେ ହିଁ ଏ କାଳଚକ୍ର ଚାଲିଥାଏ। ଆଉ ଯଦି ଆପଣ ଚାହିଁବେ ନା, ମୋ ପିଲାମାନଙ୍କୁ ନିଶ୍ଚୟ ସୁରକ୍ଷା ଦେଇପାରିବେ, ନିଶ୍ଚୟ ବଞ୍ଚେଇ ପାରିବେ। ଆଜ୍ଞା, ସଂସାରରେ ଭଗବାନ ହେଉଛନ୍ତି ଭକ୍ତାଧୀନ। ଭକ୍ତର ଆକୁଳ ବିକଳ ପ୍ରାର୍ଥନା ଶୁଣିଲେ ଭଗବାନ କେବେ ନିଜକୁ ସମ୍ଭାଳି ପାରନ୍ତିନି। ଅନେକ ଉଦାହରଣ ଅଛି ପୁରାଣ ପୃଷ୍ଠାରେ। ଗୋଟେ ପଦ ଗାଇବେ ଆଜ୍ଞା। ଏକା ତୋ ଭକତ ଜୀବନ, ଏକା ତୋ ଭକତ
ଜୀବନ।
ଯବନ କବି ସାଲବେଗ, ମୁସଲମାନ ହେଉଛନ୍ତି ବାପା ଲାଲ ବେଗ। ଯବନ କୂଳରେ ଜନ୍ମ ହେଇ ମହାପ୍ରଭୁ ଜଗନ୍ନାଥଙ୍କର ଅନନ୍ୟ ଭକ୍ତ ସାଜିଥିଲେ। ତାଙ୍କର ଲେଖାରୁ ପଦଟିଏ, ଏକା ତୋ ଭକତ ଜୀବନ,
ଏକା ତୋ ଭକତ ଜୀବନ।
ଆଉ ଏ ଭକତ ନିମନ୍ତେ ତୋର ଶଙ୍ଖ ଚକ୍ରେ ଚିହ୍ନ, ଶଙ୍ଖ
ଚକ୍ରେ ଚିହ୍ନ। ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ।
ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେନ ଚ, ମଦ ଭକ୍ତ୍ୟା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ଭକ୍ତ ଆଖିରୁ ଲୁହ ଟୋପାଏ ଦେଖିଲେ ଭଗବାନ ସହିପାରନ୍ତିନି। ଆପଣମାନଙ୍କର ଏ ଉତ୍କଳର ଗର୍ବ ଗୌରବ ରଜତ କର ମହୋଦୟ ଗୋଟେ ପଦ କହିନାହାନ୍ତି? ସାତ ସାଗରର ଜଳରେ ଧୋଇଲେ ତିନ୍ତେ ନା କାଳିଆ ଚିତ୍ତ, ଗୋଟାଏ ଭକତ ଟୋପାଏ ଲୁହରେ କାଳିଆକୁ ଲାଗେ ଶୀତ। ପ୍ରଭୁ ଭଗବାନ କୃଷ୍ଣ କେଶବ ଭକ୍ତ ବତ୍ସଳ ଦୀନ ବାନ୍ଧବଙ୍କର ହୃଦୟ ତରଳିଗଲା। କ'ଣ କହିଲେ କୃଷ୍ଣ?